ଅପରାଧିନୀ ତମେ ନୁହଁ ମାନିନୀ ମା, ଅପରାଧୀ ମୁଁ। ଆଉ ମୁଁ ଯୋଉ ଭୁଲ କରିଛି ସେଥିପାଇଁ ତୁମେ ଯାହା ବି ଶାସ୍ତି ଦବ ତାକୁ ମାନିବାକୁ ମୁଁ ରାଜି ଅଛି। ମୁଁ ଜାଣିଛି ମୁଁ ଯୋଉ ଅପରାଧ କରିଛି ସେଥିପାଇଁ କୌଣସି କ୍ଷମା ନାହିଁ। ଆଉ ହଁ, ତମେ ଯଦି ମୋତେ କିଛି ବି ଶାସ୍ତି ଦବନି ନା, ତାହେଲେ ମୁଁ ନିଜେ ଯାଇ ଏଜେଙ୍କୁ ସବୁ ସତ କଥା କହିଦେବି। ଆଉ ତାପରେ ଏଜେ ମୋତେ ଯାହା ବି ଶାସ୍ତି ଦେବେ ତା ପରିଣାମ ଭୋଗିବା ପାଇଁ ମୁଁ ରାଜି ଅଛି।
କ'ଣ ପରିଣାମ ହବ? ତମକୁ ତ ଶାନ୍ତି ମିଳିଯିବ, କିନ୍ତୁ ଏଜେ ପୁରା ଭାଙ୍ଗି ପଡ଼ିବେ। ସେ ଯେତେବେଳେ ଜାଣିବେ ଯେ ତମେ ପ୍ରକୃତରେ କ'ଣ, ତାଙ୍କ ମନ ବହୁତ ଦୁଃଖ ହବ। ସେ ଜମାରୁ ସହିପାରିବେନି ଯେତେବେଳେ ଜାଣିବେ କି ତାଙ୍କୁ ତାଙ୍କ ନିଜ ଲୋକମାନେ ଧୋକା ଦେଇଛନ୍ତି ବୋଲି।
ତାହେଲେ ମାନିନୀ ମା, ତମେ କୁହ, ମୁଁ ଏ ପରିସ୍ଥିତିରେ କ'ଣ କରିବି? କ'ଣ କରିଲେ ମୁଁ କରିଥିବା ପାପର ପ୍ରାୟଶ୍ଚିତ ମୁଁ କରିପାରିବି?
ପ୍ରାୟଶ୍ଚିତ? ତମକୁ ପ୍ରାୟଶ୍ଚିତ ମିଳିବନି ଅମ୍ବିକା। ତମେ ଯାହା ସବୁ କରିଛ ସେସବୁର ପରିଣାମ ତମକୁ ଭୋଗିବାକୁ ପଡ଼ିବ। କିନ୍ତୁ ହଁ, ତମ ପାପର ଦଣ୍ଡ ହୁଏତ କମ୍ ହେଇଯାଇପାରେ ଯଦି ତମେ ମତେ ସାହାଯ୍ୟ କରିବ।
ସାହାଯ୍ୟ? ହଁ ମାନିନୀ ମା, ମୁଁ ତମକୁ ସାହାଯ୍ୟ କରିବି। ତମେ ଖାଲି କୁହ ମତେ କ'ଣ କରିବାକୁ ପଡ଼ିବ।
ଯଦି ପ୍ରିୟଙ୍କାକୁ ତମେ ଏ ଘରକୁ ନେଇକି ଆସିଥିଲ, ତାହେଲେ ତମେ ନିହାତି ଜାଣିଥିବ ଯେ ତା ସାଙ୍ଗରେ ଆଉ କିଏ ଥିଲେ, ଯାହାକୁ ପ୍ରିୟଙ୍କା ବସ୍ ବୋଲି କହୁଥିଲା ଆଉ ସେ ଲୋକ ନିର୍ଦ୍ଦେଶରେ ସବୁ କାମ କରୁଥିଲା। କୁହ ଅମ୍ବିକା, ତମେ ତ ଜାଣିଛ ନା, କୁହ ସେ ଲୋକ କିଏ? ଅମ୍ବିକା, ମୁଁ ତମକୁ କିଛି ପଚାରୁଛି, ସେ ଲୋକ କିଏ କୁହ ମତେ।
ମାନିନୀ ମା, ମାନେ ସେ
ଅମ୍ବିକା ପ୍ଲିଜ, ତମେ ମତେ କୁହ କିଏ ସେ ଲୋକ?
ମୁଁ କହୁଛି, ସେ ମାନେ ସେ ମୁଁ ଯଦି ମାନିନୀ ମାଙ୍କୁ ସତ କହିଦେବି ତାହେଲେ ତ ଆକାଶ ମୋ ବିଷୟରେ ସବୁ କଥା ଏଜେଙ୍କୁ ଜଣେଇଦେବେ। ଆଉ ତାପରେ
ଅମ୍ବିକା ପ୍ଲିଜ, ତମେ ଏମିତି ଚୁପ୍ ରୁହନି, କୁହ ମତେ କିଏ ସିଏ?
କହୁଛି ସେ ମାନେ ସେ ମୁଁ ଏ କହୁଛି କି ସେ କିଏ ମୁଁ ଜାଣିନି।
ଅମ୍ବିକା, ତମେ ସତ କହୁଛ?
ହଁ, ମୁଁ ସତ କହୁଛି। ସେ ଲୋକ କିଏ ମୁଁ ସତରେ ଜାଣିନି। ପ୍ରିୟଙ୍କାର ବସ୍ କିଏ ମୁଁ କେମିତି ଜାଣିବି? ସେ ବିଷୟରେ ମୋର କୌଣସି ଆଇଡ଼ିଆ ନାହିଁ।
ଠିକ ଅଛି ଅମ୍ବିକା, ତମେ ଏବେ ଯାଇପାର। ତମେ ଆଗରୁ ମୋ ମନକୁ ଅନେକ ଥର କଷ୍ଟ ଦେଇଛ, କିନ୍ତୁ ଏଥର ତମ ପାଇଁ ମୋ ସଂସାର ଉଜୁଡ଼ିଗଲା। ଏତେ ବଡ଼ ଦୁନିଆରେ ମୁଁ ପୁରା ଏକା ହେଇଗଲି।
ରାତି 1 ବାଜିଲାଣି ଆଉ ଏଜେ ଏବେ ଘରକୁ ଫେରୁଛନ୍ତି। ଏ ସମୟରେ ତ ମୁଁ ଅମ୍ବିକାଙ୍କୁ ତାଙ୍କ ଡିନର ଦେବା ପାଇଁ ବି କହିପାରିବିନି, ଆଉ ସେମିତିରେ ବି ମୋର ଅମ୍ବିକାଙ୍କର ହେଲ୍ପ ଦରକାର ନାହିଁ।
ମୋର ଡର ଯେ ପରମ ସେ କଥା ଶୁଣିଲେ ତତେ ଗାଳି ଦବ, ତମ ଦି ଜଣଙ୍କ ଭିତରେ ଝଗଡ଼ା ହେଇଯିବ। ଅମ୍ବିକା ଥିଲେ ସେ ଯେମିତି ବି ହଉ ଅଭିକୁ ଖାଇବା ପାଇଁ ବାଧ୍ୟ କରିଦେଇଥାନ୍ତା।
ମାଙ୍କ କଥା ବି ମିଛ ନୁହଁ। ଏଜେ ରାଗରେ କ'ଣ କହିବେ କେଜାଣି। ସେ ଯାହା ବି ହଉ, ତା ବୋଲି କ'ଣ ଏଜେ ଭୋକରେ ରହିବେ? ନା, ମୁଁ ତାଙ୍କ ପାଇଁ ଡିନର ନେଇକି ଯିବି। ଏଜେ,
ତମେ ଏତେ ରାତିରେ ଏଠି କ'ଣ କରୁଛ?
ଖାଇବା ତ ଆପଣଙ୍କ ରୁମକୁ ନିଜେ ଆସିବନି ନା, ସେଥିପାଇଁ ମୁଁ ଆପଣଙ୍କ ରୁମକୁ ଖାଇବା ନେଇକି ଆସିଥିଲି। ଖାଇକି ଶୋଇବେ, ଭୋକରେ ଶୋଇବେନି। ଏମିତିରେ ବି ଆପଣ ଦିନରେ କିଛି ବି ଖାଇନାହାନ୍ତି।
ଚୁପ୍ କର, ବନ୍ଦ କର ତମର ଏ ନାଟକ। ୟାକୁ ଉଠାଅ ଆଉ ନେଇକି ଯାଅ, ଭୋକ ନାହିଁ ମତେ।
ଭୋକ ନାହିଁ ନଥାଉ, ତାପରେ ବି ଆପଣ ଖାଇବେ, କାହିଁକି ନା ନ ଖାଇଲେ ଆପଣ କମଜୋର ହେଇଯିବେ। ଆଉ ଆପଣ କମଜୋର ହେଇଗଲେ ମୋ ଉପରେ ପାଟି କେମିତି କରିବେ, ମୋ ସହିତ ଝଗଡ଼ା କେମିତି କରିବେ?
କ'ଣ?
ନା ମାନେ ମୁଁ କୋର୍ଟରେ ଝଗଡ଼ା କରିବା କଥା କହୁଛି।
ମୋ କଥା ଛାଡ଼, ତମେ ତମ କଥା ଚିନ୍ତା କର। ତମେ ତମ କମଜୋରି କେମିତି ଦୂର କରିବ ଆଉ ଷ୍ଟ୍ରଙ୍ଗ ହବ ସେ କଥା ଭାବ। କାଲି ଯେତେବେଳେ କୋର୍ଟରେ ଜଜମେଣ୍ଟ ହବ ତାପରେ ତ ତମକୁ ପୁଣି ଥରେ ଜେଲ୍ ଯିବାକୁ ପଡ଼ିବ ନା।
ମୁଁ ଜେଲ୍ ଗଲେ ଆପଣ ବହୁତ ଖୁସି ହେବେ ନିଶ୍ଚୟ। ଭାବିଲେ ବହୁତ କଷ୍ଟ ଲାଗେ ଯେତେବେଳେ ଆପଣ ମୋତେ ଅପରାଧୀ ବୋଲି କୁହନ୍ତି। ଆପଣ ଆପଣଙ୍କ ମୁହଁରେ କୁହନ୍ତି ଯେ କୋର୍ଟରେ ମୋତେ ସଜା ମିଳିବ ବୋଲି। ଆପଣ ଯେତେବେଳେ ମାନି ନେଇଛନ୍ତି ଯେ ମୁଁ ପ୍ରିୟଙ୍କାର ମର୍ଡର କରିଛି, ତାହେଲେ ମୋତେ ପୋଲିସ ଷ୍ଟେସନ ବଞ୍ଚେଇବା ପାଇଁ କ'ଣ ପାଇଁ ଯାଇଥିଲେ? ମରିଯିବାକୁ ଦେଇଥାନ୍ତେ ମୋତେ। ସେ ରାକ୍ଷସ ମୋତେ ମାରି ଦେଇଥିଲେ ମାରି ଦେଇଥାନ୍ତା। ଦେଖିଥିବା ମରିଚିକା କେବଳ ଗୋଟେ ଭ୍ରମ, କେବଳ ଗୋଟେ ଧୋକା। ହୁଏତ ଆପଣ ସେଦିନ ଯାହା ଦେଖିଥିଲେ ସେସବୁ ବି ଗୋଟେ ଧୋକା ହେଇପାରେ, ସତ ଆଉ କିଛି ହେଇଥାଇପାରେ। ଯୋଉଦିନ ମିଛର କଳା ଚାଦର ହଟିଯିବ, ସେଇଦିନ ସତ ସମସ୍ତଙ୍କ ସାମ୍ନାକୁ ଆସିଯିବ, ଆଉ ସେଦିନ ହୁଏତ ଆପଣ ନିଜେ ନିଜକୁ କ୍ଷମା କରିପାରିବେନି। ଆଉ ଆପଣ ଏକଥା ମନେ ରଖନ୍ତୁ,
ତୋ ବିନା ମୁଁ ନାହିଁ, ତୋ ବିନା ମୁଁ ନାହିଁ, ତୁ ଖରା ମୁଁ ଛାଇ। ତୋ ବିନା ମୁଁ
ମୋ ପାଇଁ ନହେଲେ ନାହିଁ ମାଆଙ୍କ ପାଇଁ ଖାଇଦେବେ।
ଖରା
ଆପଣ ତ ମାଆଙ୍କୁ ଜାଣନ୍ତି ନା, ସେ ଯଦି ଜାଣିବେ ଆପଣ ଖାଇନାହାନ୍ତି ତାହେଲେ ତାଙ୍କ ମନ ବହୁତ ଦୁଃଖ ହବ।
ତୁ ଖରା ମୁଁ ଛାଇ।
ଅମ୍ବିକା, ଆଜି କଣ ବହୁତ ଖୁସି ଅଛ?
ନାଇଁ ନାଇଁ ଆକାଶ, ସେମିତି କିଛି ବି ନୁହଁ।
ଅମ୍ବିକା, ତମେ ବୋଧେ ଭୁଲି ଯାଉଛ, ତମେ ମୋ ସ୍ତ୍ରୀ। ତମ ଚେହେରାକୁ ଦେଖି କଣ ଏତିକି ବୁଝିପାରିବେନି ଯେ ତମେ ଆଜି ତମ ହୃଦୟରୁ ଖୁସି ଅଛ? କଣ ଖୁସି ଅଛ ନା?
ନାଇଁ ଆକାଶ, ସେମିତି କିଛି ବି ନୁହଁ। ମୁଁ କ'ଣ ପାଇଁ ଖୁସି ହେବି?
ଅମ୍ବିକା, ମତେ ମିଛ କହିବା ପାଇଁ ଚେଷ୍ଟା କରନି। ମୁଁ ଜାଣିଛି ତମେ ଆଜି ବହୁତ ଖୁସି ଅଛ, କାରଣ ମାନିନୀ ଆଜି କୋର୍ଟରେ ହାଜିର ହେବେ ଆଉ ତାଙ୍କୁ ବେଲରେ ଆଣିବା ପାଇଁ ତମେ ମାନେ ସବୁ କାମ କରିସାରିଛ। ଇନଫ୍ୟାକ୍ଟ ଏସବୁ କାମ ତମେ ହିଁ କରିଛ।
ନାଇଁ ଆକାଶ, ନାଇଁ, ବିଲିଭ ମି, ମୁଁ ସତ କହୁଛି। ତମେ କାହିଁକି ମୋ କଥାକୁ ବିଶ୍ୱାସ କରୁନ? ମୁଁ ସେମାନଙ୍କ ସହିତ ଜମାରୁ ନାହିଁ, ଆଉ ଖୁସି ବି ନାହିଁ।
ବକବାସ ବନ୍ଦ କର ଅମ୍ବିକା। ତମର ସବୁ ନାଟକ ମୁଁ ଜାଣିପାରେ, ବୁଝି ବି ପାରେ। ମିଛ କହିବା ପାଇଁ ଜମା ବି ଚେଷ୍ଟା କରନି।
ଆକାଶ, ଆକାଶ, ତମେ କାହିଁକି ବୁଝିବାକୁ ଚେଷ୍ଟା କରୁନ? ମୁଁ ତମକୁ ସତ କହୁଛି, ମୁଁ କାହାକୁ କିଛି ବି କହିନି। ଆକାଶ, ତମେ କାଲି ଦେଖିଲ ନା, ମାନିନୀ ମା ମତେ ଯେତେବେଳେ ସବୁ କଥା ପଚାରୁଥିଲେ, ମୁଁ କ'ଣ କିଛି କହିଲି କି? ତମ ନାଁ କହିଲି କି? କହିନି ନା। ମୁଁ ତାଙ୍କୁ କି କାହାକୁ କିଛି ବି କହିନି। ଏଥିରୁ ତମେ ବୁଝିପାରୁନ ତମ ପ୍ରତି ମୁଁ କେତେ ଲୟାଲ ଅଛି।
ତମେ କାଲି ମାନିନୀକୁ କ'ଣ କହିଲ ସେ କଥା ସବୁ ମୁଁ ଜାଣେ। ତମେ ମାନିନୀକୁ ତମ କାରନାମା ବିଷୟରେ ସବୁ କିଛି କହିଦେଇଛ ଯେ ତମେ ପ୍ରିୟଙ୍କାକୁ ମୟୂରୀ ବେଶରେ ଏ ଘରକୁ ଆଣିଥିଲ। ଆଉ ଯଦି ମୁଁ ତମକୁ ଠିକ ସମୟରେ ଅଟକେଇ ନଥାନ୍ତି, ତାହେଲେ ତ ତମେ ମୋ ବିଷୟରେ ସବୁ ସତ କଥା କହିଦେଇଥାନ୍ତ। ଅମ୍ବିକା, ତମେ ମୋତେ ସଫା ସଫା କହିଦିଅ ତମ ମନରେ କ'ଣ ସବୁ ଚାଲିଛି। ନିଜ ଭୁଲ ମାନି ତମେ ମାନିନୀ ଆଗରେ ନିଜେ ଭଲ ହେଇଯିବ। ଆଉ ଶେଷରେ କିଏ ଫସିବ କୁହ? କିଏ ଫସିବ? ମୁଁ ନା? ମୁଁ ନା? ତମେ ମତେ ଜେଲ ପଠେଇବାକୁ ଚାହୁଁଛ ନା? ହଁ
ନାଇଁ ଆକାଶ, ନାଇଁ, ସେମିତି କିଛି ବି ନୁହଁ।
ଅମ୍ବିକା, ମୁଁ ତମକୁ ଶେଷ ଥର ପାଇଁ କହିଦଉଛି, ତମ ମୁହଁରୁ ଯଦି ଭୁଲରେ ମୋ ନାଁ ବାହାରିଲା, ତାହେଲେ ମନେ ରଖ ତମକୁ ମୁଁ ଜୀବନରୁ ମାରିଦେବି। ମୁଁ ଗୋଟେ ମର୍ଡର କରିସାରିଛି, ଆଉ ଗୋଟେ ମର୍ଡର କରିବା ମୋ ପାଇଁ ବଡ଼ କଥା ନୁହେଁ। ତେଣୁ ତମ ପାଟି ତମେ ଯେତେ ବନ୍ଦ ରଖିବ ତମ ପାଇଁ ସେତେ ଭଲ, ନହେଲେ।
ମାନିନୀ, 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 ମୋ ଆଶୀର୍ବାଦ ସବୁବେଳେ ତୋ ସହିତ ଅଛି। ଆମମାନଙ୍କର ଭରସା ବିଶ୍ୱାସ ଅଛି ଯେ ତୁ କିଛି ଭୁଲ କାମ କରିନୁ, ତୁ ନିର୍ଦ୍ଦୋଷ। ଯିଏ ଯେତେ ଚାହିଁଲେ ବି ତୋର କେହି କିଛି ବି କରିପାରିବେନି। ମାନିନୀ, ଆଜି ତୁ ତୋ ଜୀବନର ଗୋଟେ ମହାଯୁଦ୍ଧ ଲଢ଼ିବା ପାଇଁ ଯାଉଛୁ, ବିଜୟୀ ହ।
ମା, ଏ ଆଶୀର୍ବାଦ ଦେବାର ନାଟକ କ'ଣ ପାଇଁ କରୁଛ? ଯେତେବେଳେ ମାନିନୀକୁ ବେଲ୍ ଦେବା ପାଇଁ ସବୁ ପ୍ଲାନ୍ ତମେ ଅଲରେଡ଼ି ରେଡ଼ି କରିସାରିଛ, ସେତେବେଳେ ଆଳତି, ଏ ବିଜୟ ତିଲକ କ'ଣ ପାଇଁ?
ଏ ଯେ ସତକୁ ସାବ୍ୟସ୍ତ କରିବା ପାଇଁ ମୋର କୌଣସି ପ୍ଲାନ୍ କରିବା କିଛି ବି ଦରକାର ନାହିଁ। କୋର୍ଟ ମୋତେ ନିର୍ଦ୍ଦୋଷ ବୋଲି ଘୋଷଣା କରିବ, କାହିଁକି ନା ମୁଁ କିଛି ବି ଦୋଷ କରିନି, ଆଉ ଏଇଟା ହିଁ ହେଉଛି ସତ।
ହଁ, ସତ କୋଉଟା ମିଛ କୋଉଟା ସେଇଟା ଆଉ କିଛି ସମୟ ପରେ ଖାଲି ଆମେ କ'ଣ, ସାରା ଦୁନିଆ ଜାଣିବ ମାନିନୀ, ଯେତେବେଳେ ତମେ କୋର୍ଟରୁ ସିଧା ଯାଇ ଜେଲରେ ଚକି ପେଶିବ। କବିତା,
ଆଜ୍ଞା ମା।
ଯାଅ, ଯାଇକି ମାନିନୀ ମ୍ୟାଡାମଙ୍କର ସବୁ ଜିନିଷପତ୍ର ପ୍ୟାକ୍ କରିଦିଅ, କାହିଁକିନା ସିଏ ଆଉ କେବେ ବି ଜୟଶଙ୍କର ପରିବାରର ମାଟି ମାଡ଼ିବେନି।
ମ୍ୟାଡ଼ାମ୍ ନମସ୍କାର।
ଓକିଲ ବାବୁ, ଆପଣ ଆସିଗଲେ ବହୁତ ଭଲ ହେଲା।
ମ୍ୟାଡ଼ାମ୍, କୋର୍ଟ ଯିବା ପାଇଁ ରେଡ଼ି ତ? ଏବେ କୋର୍ଟକୁ ଯିବା?
ଆଜ୍ଞା ସାର୍, ଆମେ ସମସ୍ତେ ରେଡ଼ି ଅଛୁ, ଚାଲନ୍ତୁ।